ମସଲା ବାଇଗଣ, ସେଥିପାଇଁ ବାଇଗଣ ଏଭଳିଆ କାଟି ନେଇଛି। ମୁଁ ଭୁଲି ଯାଇଥିଲି, ବାଇଗଣ ଭାଜି ନେଇଛି ଏମିତିକା କିଛି ତେଲରେ। ଦେଖନ୍ତୁ, ଆମର ବାଇଗଣ ଭାଜି ହେଇଗଲା। ଏଇ ଭାବରେ ଭାଜି ନେବେ। ବାଇଗଣ ମସଲା ପାଇଁ ମସଲା ନେଇ ନେଇଛେ କିଛି ପାନମହୁରି, ଧଳା ଖସା, କିଛି ଧଣିଆ, ଗୋଟା ଧଣିଆ, ଗୋଟେ ତେଜପତ୍ର, କିଛି ନଡ଼ିଆ, ଦୁଇଟି ଶୁଖିଲା ଲଙ୍କା, ଜିରା, ଦୁଇଟି ଲଙ୍ଗ, ଗୋଟେ ଇଲାଇଚି, କିଛି ଷ୍ଟାର୍ ଆଉ ଗୋଟେ ଛୋଟ ଡାଲଚିନିଟେ। ଏବେ ଆକୁ ଭାଜି ନେବା, ଦେଇଦେବା, ଭାଜି ନେବା ଆକୁ। ଚାଲନ୍ତୁ, ଆଉ ଗୋଟେ ମସଲା କରିନେବା। ଅଦା ରସୁଣ କିଛି ନେଇଛି, କିଛି ଧଣିଆ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କା, କାହିଁକିନା ଆମେ ରାଗ ଟିକେ କମ୍ ଖାଉ, ସେଥିପାଇଁ ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଅଧିକା ବି କଞ୍ଚା ଲଙ୍କା ନେଇପାରିବେ। ଆଉ ରସୁଣ, ଅଦା ରସୁଣ ବହୁତ କମ୍ ନେବେ, କାହିଁକିନା ଏଇ ମସଲାଟା ବେଶୀ ଆବଶ୍ୟକତା, ଅଦା ରସୁଣର ଏତେ ଆବଶ୍ୟକତା ନାହିଁ, କମ୍ ନେଲେ ବି ଚଳିବ। ଏବେ ଆମେ ୟାକୁ ପେଶି ନେବା। ଯେଉଁ କଢ଼ାରେ ଆମେ ବାଇଗଣ ଭାଜିଥିଲେ, ସେଇ କଢ଼ାରେ ଆମେ ସେଇ ତେଲରେ ମସଲା କରିନେବା। ଏଇଭଳିଆ ମସଲାଟି ବାଟି ନେବେ। ଆକୁ ଭଲସେ କଷି ନେବା। ଗରମ ହେଲାଣି, ଏବେ ଆମେ ମସଲା ଢାଳିଦେବା। ଆକୁ ଭଲ ଭାବରେ କଷି ନେବା। ଚାଲନ୍ତୁ, ଏବେ ଏଇ ମସଲାଟା ବି ବାଟି ନେବା। ସେ ମସଲା ଆମର ଦେଖନ୍ତୁ ରେଡ଼ି ହେଇଗଲାଣି। ମସଲା ଆମର ରେଡ଼ି ହେଇଗଲାଣି, ବାଟି ଦେଇଛି। ଦେଖନ୍ତୁ, ଏଇ ଭାବରେ ପୁରା ପ୍ଲେନ୍ ଭାବରେ ବାଟିଏ। ଏ ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି। ଏବେ ଆମେ ୟାକୁ ଆଡ଼୍ କରିଦେବା ଦେହରେ। ମସଲା ଆମେ ଭଲସେ କଷି ନେବା। ହଳଦୀ ନେଇଯାଇଛି, ହଳଦୀ ଟିକେ ପକେଇ ନେଇଯିବା। ଆଉ ଦେହରେ ଆମେ ଆଉ କିଛି ମସଲା ପକେଇବାନି, କେବଳ ହଳଦୀ, ଲୁଣ। ଅଲରେଡ଼ି ସବୁ ମସଲା ଆମର ପଡ଼ିଯାଇଛି। ଦେଖନ୍ତୁ, ମସଲା ଅଧା ହେଇଗଲାଣି। ଲୁଣ ନେଇଯିବା ଆମେ ସ୍ୱାଦ ଅନୁସାରେ। କଷି ନେବା ଭଲସେ ଆକୁ। ମସଲା ଆମର ରେଡ଼ି ହେଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦିଆଯିବନି, କାହିଁକିନା ମସଲା ମସଲା ରହିବ ନା, ଗ୍ରେଭି ହେବନି, ଖାଲି କଷା କଷା ଟାଇପ୍ର ରହିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା ପାଣି ଦେଲା ପରେ। ଫୁଟିଗଲା। ଏବେ ଆମେ ବାଇଗଣ ଆଡ଼୍ କରିଦେବୁ। ଆକୁ ଭଲସେ ଟିକେ କଷି ନେବା ବାଇଗଣକୁ ମସଲା ସାଙ୍ଗରେ। ଆମ ଭିଣେଇ ବାଇଗଣ ଭଲ ଭାବରେ ଆମେ ଗୋଳେଇ ନେଇଛୁ। ଆକୁ କିଛି ସମୟ ଟିକେ ଢାଙ୍କୁଣି ନେବା। ବାଇଗଣ ଭିତରେ ମସଲା ପଶିଯିବ ଭଲସେ। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତା ଦେହରେ କିଛି ଲେମ୍ବୁ ଚିପୁଡ଼ି ଦେବା। ଆମକୁ ଟିକେ ଖଟା, ରାଗ, ମିଠା ପସନ୍ଦ। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ତାହେଲେ ଲେମ୍ବୁ ଆଡ଼୍ କରିବେନି। ଭଲସେ ଟିକେ ଗୋଳେଇ ଦେବା। ଏଭଳିଆ ଲଟପଟା କରିବେ, ବେଶୀ ପାଣି ରଖିବେନି କି ବେଶୀ ଗ୍ରେଭି ବି ରଖିବେନି। ଏଭଳିଆ ଲଟପଟା ହେବ, ଯେମିତିକା ମସଲା ସାଙ୍ଗରେ ବାଇଗଣ ଯେମିତି ଲାଗୁଥିବ। ହେଇଗଲା ଆମର ରେଡ଼ି ମସଲା ବାଇଗଣ। ଯଦି ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଆପଣଙ୍କୁ।